अउ काम वाम खोज जात हूँ, अगर मिल जाही तो ठीक।
जाओ जी, कुछ भी काम बुता देख के आओ, लइका मन के परेशानी देखत हो तो किसे बीमार पड़ जात हैं बिना खा पी के।
अरे बाप रे।
क्या साफ है ये? क्या साफ है?
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଯେ ଆପଣମାନେ ସବୁ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଆଜି ଇଟା ଆମେ ବାହାରୁଛୁଁ, ଟ୍ରେନିଂ ଦେଇ ଯାଉଛୁଁ ଆମେ। ଆଉ ଯେନ୍ ଆରୋଗ୍ୟ ସମିତି ଅଛି ଆମର ସମାଜ ସେବା ବାଲା, ତ ସେଥିରେ ଆଜି ଇଟା ଟ୍ରେନିଂ ଚାଲୁଛେ। ବର୍ଷକେ ମାନେ କି ବର୍ଷକେ ଘାଏ, ଆଉ ଯେନ୍ଟାକି 3 ଦିନ ହେସି ଟ୍ରେନିଂ, ଲେକିନ୍ ଏଥର 2 ଦିନ ହଉଛେ, ଶନିବାର ରବିବାର ଏଇଟା। ତ ଏଇଟା ବାହାରୁଛୁଁ ଆମେ ଫେର୍ ଘାଏ ପାଠ ପଢ଼ି। ତ ଚାଲୁ ଆମେ କାଣା କାଣା ପାଠ ପଢ଼ୁଛୁଁ ଆଜି ଆପଣମାନଙ୍କୁ ଦେଖାମୁ। ତ ଏଇ ଭିଡ଼ିଓଟା ଆମର କଥାବାର୍ତ୍ତା ସାଙ୍ଗେ ସାଙ୍ଗେ ଲରିଆ କଥା ବି ଶୁନବାର୍ ଲାଗି ମିଲବା, ମାନେ ଛତିଶଗଡ଼ି କଥା ଆଉ ହିନ୍ଦୀ କଥା ବି, ସବୁ ପ୍ରକାର ମିକ୍ସ ଭିଡ଼ିଓ ହେବା। ତ ଆମେ କାଣା କାଣା ପଢ଼ୁଛୁଁ ଆଜି ଆମର ପାଠଶାଲାରେ, ସେ ସବୁ ଆଜି ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଛୁଆମାନେ ବି ଆସିଲେନ ସ୍କୁଲନୁ, ତାହାକୁ ଜଲ୍ଦି ସେ ଜଲ୍ଦି ଇହାଦେ ରେଡ଼ି କରେଇଛେଁ, ଭାତ ବି ଖୁଆଇ ଦେଇଛେଁ। ଆଉ ଯାଉଛୁଁ ଏଇଟା ଆମେ କିଛି ମାନେ ବିସ୍କିଟ୍ ଫିସ୍କିଟ୍ ଏନ୍ତା ନାସ୍ତା ଧରି ଧରି କହ, ସେନୁ ଖାଇବାର୍ ପିଇବାର୍ଟା ତ ଦିଅନ୍ ନି କହ, ଖାନା ଛୁଟି ଦେସନ୍, ବାକି ନିଜେ ନିଜେ ଟିଫିନ୍ ନେଇକରି ଯିବାରେ ଆଉ ଖାଇବାର୍ ବଦଲା ଯେନ୍ଟାକି ପଇସା ଦେସନ୍ କହ। ତ ଯାଉଛୁ ଆମେ, ଆମର୍ ପାସେ ହିଁ ଏ, ମାନେ କି ମାଙ୍ଗଲିକ ଭବନରେ ହଉଛି। ତ ବାହାରୁଛୁଁ ଏଇଟା ଆମେ, ଆଉ କେନ୍ କେନ୍ ଦିଦି ମାନେ ଯାଉଛନ୍, ଚାଲୁନ୍ ଭେଟ୍ ପଡ଼ମା, ସାଙ୍ଗେ ଯାମୁ ସବେ। 12 ବଜିଗଲାନ, 5 ବଜେ ତକ୍ ହେବା। ଆମେ ଏଇଟା ତିନି ଜଣ ଯାଉଛୁଁ, ଆଉ ବାକି ମାନେ ନାଇଁ ଆସବାର୍ ଥିଲେ, ଆଉ ଦୁସରା ପୁରାର ମାନେ ଯାଇଥିବେ ନା। କାହାର କାମ ବୁତା ପଡ଼ିଛେ, କାହାର କାଣା ହଉଛେ, ହେନ୍ତା ଲାଗିଥିସି ନ। ସେ ଭିତରେ କିନି ପୁରା ଜାଟ୍ ଖଡ଼ଖଡ଼େ ଆନସେ, ହେଥିର୍ଲାଗି ସେଇଟା ରଡ଼ି ରଡ଼ି ଯାଉଛନ୍।
ऊपर में है।
कितना ऊपर है मम्मी? आ मम्मी।
ସବ୍ ପହଞ୍ଚିଥିଲୁନ, ଆମେ ଟିକେ ଲେଟ୍ରେ ଗଲୁ। ଆଉ ଇଟା ଦେଖୁନ୍, ଆଉ କାଣା କାଣା ନାଟକ୍ କର୍ମୁ ଯେ ଇଟା ଆମକୁ ଦେଇଛନ୍ ପଢ଼ବାର୍ ଲାଗି। ଇଟା ଇହାଦେ ଏଟା ପ୍ରାକ୍ଟିସ୍ ଚଲୁଛେ, କିଏ କାଣା ବନବେ ଆଉ କେନ୍ତା ହିସାବେ ସେ ନାଟକଟା କର୍ମୁ ଯେ। ଆଉ ସବୁଥର ଯୁଡ଼େ ନାଟକ୍ ହୁଏ ଟା, ଏଇଥର କିନି ଚାରିଟା ନାଟକ୍ ହେବା। ତ ଆଗକେ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ଲରିଆ କଥାରେ ହିଁ ହେବା।
मैं पड़ोसी हूँ।
मैं इनका बच्चा हूँ।
इधर देखो ध्यान से, हम
ତ ଏ ନାଟକ୍ ମାନେ କିନି ଏଟା ସାଙ୍ଗେ ସାଙ୍ଗେ ଦେଲେ ଆଉ ସାଙ୍ଗେ ସାଙ୍ଗେ ଏଟା 5 ମିନିଟ୍ରେ ପଢ଼ି କରି କିନି ସେଟାକେ ସୋର୍ ରଖିକରି କରବାର୍ ଏ। ତ ହେନ୍ତା ସାଙ୍ଗେ ସାଙ୍ଗେ ଏଟା ତ ଭଲ୍ସେ ବନି ନା ପାରେ ନା। ଆଉ କିହେ କେଭେ ନାଇଁ କରିଥିବେ, ସମକର ଲାଗି ଏଟା ପହେଲା ଏ କହୁଁ। ତ ହସି ବି ପକଉଥିସନ୍, ତାପରେ ଫେର୍ ସେଟାକେ ଦୁସରା ଥର କରିକରି ଫେର୍ ସେଟାକେ କରସନ୍, ତ ମଜା ବି ଲାଗ୍ସି, ବଢ଼ିଆ ବି ଲାଗ୍ସି। ତ ଦେଖୁନ୍ ଆଗକେ ଆପଣମାନେ, ଛତିଶଗଡ଼ିରେ ହିଁ ହଉଛି।
कैसे लागत है जी? पहले हॉस्पिटल लेके जावा।
शुरू साल का, हाँ।
ये दी करे का हाथ गोड़ पूरा ठंडा हो गइस जी। ये नहीं है।
नहीं है।
चुपा जी, चुपा, नहीं रोवा, नहीं रोवा, कैसे करिहा? भगवान के आगे कौन काय करही? चुपा, चुपा, अपन लइका मन देख के रहिहा जी, कैसे करिहा? चुपा।
इसमें क्या खेल?
माँ, मैं खेले जात हूँ, नहीं?
नहीं, नहीं बेटा, ते मत जा खेले बर, ओकर माँ ला सब जोन टोनहिन टोनहिन कहत हवय, तहू ला खा दिही बेटा, ते मत जा, ते घर में खेल।
नहीं माँ, मोला काबर नहीं खेलाए माँ?
कोई बात नहीं, कोई कभी दिन खेल लेगा।
का मांगे है?
काम वाम मिली तो दिहो ना।
काम उम तो नहीं है जी। अउ कहीं देखा, हमारे यहाँ कुछ काम नहीं है।
चलो जी, मंदिर में पूजा उजा करबो।
हाँ, चलो।
आरती के समय हो गइस हे नहीं?
हाँ।
ओम जय जगदीश हरे स्वामी, जय जगदीश हरे।
चंदा उंदा दे हमें भी देखा।
अरे नहीं, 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 पूजा पाठ में मत आवा तो चलो जावा, जावा।
हाँ।
ये अछूत कर दी गा, ये जैसे ही आगे से ही करत था। ए, फिर नहाए धोए बर लागही, देखबे तो। चला घर।
मोहल्ला पारा कन मोला टोनहीन कथे, ना काम दे, ना लोग लइका मन ला खेलन उलन नहीं दे। धन्यवाद।
ତ ସାଙ୍ଗମାନେ, ସେମାନଙ୍କର ନାଟକଟା ସରିଲା, 2 ମିନିଟ୍ ଭିତରେ ହିଁ ସରିଯାଉଛେ। ଛୋଟ ଛୋଟ ନାଟକ ଦେଇଛନ୍ ଏଇଟା ଚାରିଟା କରବାରେ ବୋଲିକିରି। ତ ସେମାନଙ୍କରଟା ଥିଲା ଟଣେଇକେ ନେଇକରି, ସେ ବିଷୟରେ କରୁଥିଲେ ନାଟକଟା, ଆଉ ଛୁଆଁ ଅଛୁଆଁ, ଆଉ ଇତାକରଟା ଦେଖା ଦେଖୁନ୍, ଏଇଟା ଭେଦଭାବକେ ନେଇକରି ଯେନ୍ ସବୁ ଚଲୁଛେ କିନି, ସେ ବିଷୟରେ ଏଇଟା ନେଇକରି ଏମାନଙ୍କର ନାଟକଟା ହଉଛି। ଆଗକେ ଦେଖୁନ୍।
नहीं, मंदिर तो भगवान का दरबार है।
नहीं, तुमन निम्न जात के, हमन उच्च जात के हन, ब्राह्मण हन, तुमन अभी नहीं पूजा कर सकत।
ग्लोरी।
हाँ।
सुन ना, एमन हमला पानी भरन नहीं देवय, है ना? ना मंदिर में नहीं जान देवय, त हमन कइसे करबो?
कइसे करबो?
कोन ला बताबो, कोनो ला बताबो तब तो ठीक रही, है नी?
ठीक रही, हाँ।
चल बताबो, दीदी बताबो, हमार जो सरपंच दीदी है दीदा, है ना?
हाँ।
कुछ कहीं सलाह तो निकालनी, है ना?
हाँ।
पानी की जरूरत हमन ला है।
हाँ, हमन ला है, हमन ला थोड़ी है।
अच्छा। दीदी नमस्ते।
नमस्ते।
दीदी, एक ठो समस्या लेके आए थे आपके पास। हम लोग पानी भरने जाते हैं ना, तो लोग पानी भरने नहीं देते हैं। हम लोग को निम्न वर्ग के हैं करके हम लोग को सीढ़ी पे चढ़ने नहीं देते हैं और चढ़ जाते हैं तो नल को धोते हैं। और मान लो कहीं अचानक से छू भी दिए उनका पानी को तो वो लोग फेंक देते हैं और मंदिर में भी घुसने नहीं देते हैं, तो हम लोग कैसे करेंगे?
तो आप लोग को भी समानता का अधिकार संविधान द्वारा मिला है। यहाँ पे कोई ऊंच और कोई नीच नहीं है। आप लोग जैसे उन
हम लोग पानी बोल डाले ना दीदी, ये मेरी दीदी ना
नहीं, नहीं, इसमें कानून हम लोग का, हाँ, बिल्कुल, आप लोग बीमार पड़ जाएंगे, आप लोग अस्वस्थ हो जाएंगे, मानसिक रूप से आप लोग बीमार पड़ जाएंगे, आप लोग अपना काम नहीं कर पाएंगे। तो नल में पानी, नीचे से पानी निकल रहा है, उसमें कोई दोष नहीं है कि आप लोग पानी नहीं भर सकते हैं। आप पानी भी भर सकते हैं। भगवान भी जैसे उनके भगवान है, वैसे आपके भी भगवान है। इसमें कानून कार्रवाई करेंगे उनके साथ। यहाँ पे पूरा समानता का अधिकार है। आप भी वही काम कर सकते हैं जो उन लोग कर सकते हैं। ऐसा नहीं होगा कि आपको नीचे भावने से उन लोग वो करेंगे। चलिए, ये सब चीज़ का हम लोग कानून कार्रवाई करेंगे और आपको पूरा समानता का अधिकार देंगे। यहाँ पे कोई ऊंच नीच नहीं है, सब बराबर है।
ତ ସାଙ୍ଗମାନେ, ସେମାନେ ଯେନ୍ ନାଟକଟା କଲେ, ଆପଣମାନେ ସଭେ ତ ବୁଝିପାରିଥିବେ। ଆଉ ଇମାନେ ଯେନ୍ଟା କରୁଥିଲେ କିନି, ଘାଏ କରିଥିଲେ, ଫେର୍ ହସି ମଜାକରେ କିନି ବିଗିଡ଼ି ଗଲା ଟିକେ।
वो तो ठीक है, जाना था, वो नाटक बनाई।
सब भेदभाव नहीं करना है, अच्छा से खाना है सबके ना।
ऐसे बात सुनो, हमन सब, तुमन सब जी बैठो ना ग्रुप में, ये ग्रुप में ककरो जाति भेद वाला बात नहीं होना चाहिए, है ना? जब एक ही सदस्य बनो ना तुमन, तो कोई भेदभाव नहीं करते हुए वो नाश्ता भी दे देना तुम सब चीज करो, है ना? और सब एक होके चलो, तब तुम्हारी समिति ह चलही, है ना?
हाँ। और हमन ला मोहल्ला में भी सब झन ला जागरूक करना है, हम इसमें भेदभाव करबो तो मोहल्ला में कैसे जागरूक करबो?
कोई भेदभाव नहीं करना
हम इसमें रिश्ता छुआछूत मानबो एक दूसरा ला,
सब एक एक झन सदस्य सब झन ला जाके मोहल्ला में भी बोलो कि कोई जाति भेद नहीं करना है, ठीक है?
मोहित के रोल में भी किरदार निभात हूँ।
मैं थोड़ा मोहित के पत्नी के रोल निभात हूँ।
हाँ। लेते अम्मा।
अउ
दादी।
दादी। हाँ।
मोहित के माँ।
हाँ।
बता जा।
ये मन बच्चा, बच्चा।
बच्चा।
बच्चा, बच्चा। हाँ, ये मन जो बच्चा।
नौकरी देने वाले। हाँ, वही तो बोला, कर्मचारी बना।
कर्मचारी है।
लो, रोल करो, करो। तब तो।
मैं काम चला।
ए यार, पूरा पूरा।
मैं खाना वाना बना रहा था ना।
मैं काम खोजे जात हूँ। जो भी होई खाना बना के लइका मन खवा।
हाँ।
तुम्हार अतकीच कमाई मोर नहीं होत हे, महूँ अंते काम वाम खोजहूँ। कम पैसा में परिवार बहुत ही तनी कर पाऊँ।
कैसे करना?
दूसरा नौकरी भी खोजना।
मम्मी, भूख लागत है, दोनों कुछ खा।
हाँ बेटा, दो। एक बार तुम्हारे पापा ला आन दो ना। लेके आ, खा बेटा।
ये तो ये हो जाते हैं ना, इधर।
नहीं रो बेटा, नहीं रो, नहीं रो। तेरे पापा आएंगे ना, फिर खाबे। अभी मैं
तो समझे के कर है ना, लेकिन भारी मुसीबत है।
कोई हो का?
हाँ।
काम वाम मिली का?
नहीं, नहीं है कुछ काम अभी तो खाली।
कुछ भी काम?
खाली नहीं है अभी।
कोई हो का?
नहीं है, खाली नहीं है, जगह खाली नहीं है।
कुछ भी काम दे दो।
नहीं है, नहीं है, खाली नहीं है।
चलो, काम वाम तो नहीं मिली, जैसे भी हो उतना ही लेकर के लोग लेकर खवा दो।
मम्मी, भात दे।
ले बेटा, भात खा ले। खाली भाते ले, साग
नहीं। दाल भी नहीं खा।
नहीं है बेटा, किसे करबो, जो है वो में खा लो।
दाल।
नहीं है बेटा, लानी ना। अब कुछ कुछ तो पापा खान घूम के लानी, तो फिर बना के दो ना, जो है वो में खा ले बेटा, खा ले, खा ले।
नहीं खा, नहीं खा।
खा लो बेटा, खा लो। ऐसे नहीं रोए ना, बात ना मानते हैं। खा, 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 खा।
मैं एक बार और काम वाम खोज जात हूँ, अगर मिल जाही तो ठीक है।
जाओ जी, कुछ भी काम बुता देख के आओ, लइका मन के परेशानी देखत हो तो किसे बीमार पड़ जात हैं बिना खा पी के, तो काम बुता जिसे भी मिले, हाँ, खोज के आओ।
खोज के आओ। आंटी, रख लो, कोई सा भी काम कर लो।
बोले ना, खाली नहीं है अभी जगह, कोई काम नहीं है।
आप रख लीजिए ना, कोई सा भी काम।
जगह नहीं है खाली, कहाँ से रखूंगी?
ऐसे भी तो गरीब गरीब ही रह जाएंगे और अमीर अमीर हो जाएंगे। हम गरीब का कोई मोल नहीं होता है। जो भी अमीर तो अमीर होके पूरा हो जाते हैं, लेकिन गरीब का कोई मोल नहीं। धन्यवाद।
आएंगे, राम आएंगे। राम आएंगे, आएंगे, राम आएंगे। मेरी झोपड़ी के भाग आज जाग जाएंगे, राम आएंगे। मेरी झोपड़ी के भाग आज जाग जाएंगे, राम आएंगे।
ପାଏନ୍ ପିଇମୁ ବୋଲିକିରି। ପୁରା ଖରା ରଗରଗେଇ ନଉଥିଲା ହେତ୍କି ବେଲେ କିନି, ପୁରା ଶୋଷ ଲାଗୁଥିଲା ଆଉ ଭିତରେ ପୁରା ଜାଡ଼ ଲାଗୁଥିଲା। ଛୁଟି ସରିଲା ଆମର, ଇହାଦେ ଯାଉଛୁଁ ଫେର୍ ପଢ଼ବାର୍ ଲାଗି। ଆସିଲେନ ମ୍ୟାଡ଼ାମ୍ ମାନେ।
जितना इसे समझाऊं उतना ही मचल जाए।
जितना इसे समझाऊं उतना ही मचल जाए।
राधे तेरे चरणों की, श्यामा
तेरे चरणों की, राधे तेरी, श्यामा तेरे चरणों की। धूल सच कहता हूँ मैया, सच कहता हूँ मैया, तकदीर बदल जाए, राधे तेरे चरणों की, श्यामा तेरे चरणों की।
बोलो राधा रानी की
जय।
ତ ମିତାନିନ୍ ତାଲି ବଜାଲୁ, ତାପରେ ଗୀତ୍ ଗାଏଲୁ, ଯେନ୍ଟା ଆପଣମାନଙ୍କୁ ଶୁନାଲି ବି। ତାପରେ ଏଇଟା ଆମର୍ ଛୁଟି ହେଇଗଲାନ, 5 ବଜି ଯାଇଥିଲାନ। ଆମେ ଯେନ୍ ରୁମ୍ରେ ବସିଥିଲୁ, ଏଇଟା ସବୁ ବାହାରିକିରି ଯାଉଛୁଁ। ଆଉ ଟ୍ରେନିଂରେ କାଣା କାଣା ବତାଲେ ଆଗ୍କେ ଆପଣମାନଙ୍କୁ ବତାମି ମୁଇଁ, ଦେଖୁଥୁନ୍ ଭିଡ଼ିଓକେ ଆଗ୍କେ। ଏ ସାଙ୍ଗମାନେ, ଆମର୍ ହେଇଗଲା ଛୁଟି, 5 ବଜେ ହେଲା ଛୁଟି। ତା ଯାଉଛୁଁ ଘରକେ। ଆଉ କାଲି ଦିନେ ଯେନ୍ଟା ଟ୍ରେନିଂ ବାହାରିଛେ, ତ କାଏଲ୍ ଆମେ ନାଇଁ ଆସିପାରୁନ। କାଏଲ୍ ଆମର୍ ଦୁସରା ଆଡ଼େ ପ୍ରୋଗ୍ରାମ୍ ଅଛି, ତ ସିଆଡ଼େ ଯିମୁ ଆମେ। ତ ମୋର୍ ବଦଲା କାଏଲ୍ କାହାକେ ଜଣେକେ ପଠାବାର୍ ଅଛି। ଆଉ ଯାଉଛୁଁ ଏଟା ଘରକେ, 5 ବଜିଗଲାନ। ତ ଯାତେ ଯାତେ ହେଇଯିବା ଟାଇମ୍। ଘରକେ ଯାଉଁ, ତାପରେ ଟିକେ ଆରାମ କରିକରି ତାପରେ କାମ ବୁଦାରେ ଫେର୍ ଲାଗବାର ଅଛି, ରନ୍ଧା ବଢ଼ା, ଭିଡ଼ିଓ ଏଡ଼ିଟିଂ, ସବୁ ପ୍ରକାର।
हो रहा है।
ये खरीदने आए हैं मोमोज। क्या लेने आए हो?
आए हैं ना?
क्या लेने आए हो?
मोमोज।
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 मोमोज खाओगे?
क्या बोलते हैं? मोमोज।
क्या बोलते हैं इंग्लिश में?
मोमोज। बेस्ट मोमोज।
वो कहाँ गया रे? 5 मिनट लगेगा।
जो कौन सा वाला है कि? कौन सा वाला है? कौन सा वाला है?
अरे बाप रे।
क्या सांप है ये? क्या सांप?
रास्ता में कैसे कर दे रहे हैं, देखो तो। ए माँ।
वो देखो।
देखो तो। हाँ? ये माँ, क्या सांप है तो?
फिर आ जाएगा।
वो तो किसी का गाड़ी, वो तो उधर रह गया।
वो कूदेगा, बीच में आएगा।
ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ। ଆଉ ସ୍ନେହା ଆସବାଟା ଟିକେ ବେଲ୍ ହେଲା, ସେ ତାର୍ ସାଙ୍ଗ ଗୋଟେ ସାଙ୍ଗେ କଥା ହଉଥିଲା କିନି। ତ ଇହାଦେ ଇଟା ଘରକେ ଢୁକୁଛୁଁ। ମୋମୋସ୍ ନେଇକରି ଆଇଛନ୍, ଇହାଦେକା ଖାଇବେ ମାନେ ଦୁଇ ଜଣେ ନାସ୍ତା। ଆଉ କିନି ରାସ୍ତା ଥି ଦେଖିଲି ଆପଣମାନେ, ଇହାଦେକା ଯେନ୍ ଦେଖାଲି ବୁଆକୁ, ବାଇକ୍ ମାନକେ ବି ଏନ୍ତା ହିସାବେ ସାପ୍ ମାନେ ଢୁକେଇ ଯାଉଛନ୍ ଯେ କି ଯେ ସେ ଭାଇକେ କେନ୍ତା କରି ସୁର୍ ମିଲଲା ଯେ ସେ ଜାନି ପାରଲେ। ମାନେ ଆମେ ଆଉଥିଲୁ ରୋଡ୍ ନେ, ମାନେ ରୋଡ୍ରେ ଆମେ ଚାଲି ଚାଲି ଆଉଥିଲୁ କିନି, ତ ଆମର୍ ସାମନେ ହିଁ ସେ ଦେଇକରି ଆସିଲେ ଗାଡ଼ିଟା କହ। ତାକର୍ ଦେଖିଛୁଁ ତାକର୍ ଯିବାରଟା। ଆଉ ଯେନ୍ତା ଆମର୍ ଗଲି ପାସ୍କେ ଆସିଛୁଁ ମୋଡ଼୍ ନେ, ତ ବାଡ଼ି ମାନେ ଧରିକରି ଖେଦଲା ଖେଦଲା ବାଗି କରୁଛନ୍ ଆଉ ଗାଡ଼ିକେ ପୁରା ଜୋର୍ ସେ ବଜଉଛନ୍ କହ ତ। କେନ୍ତା ଏନ୍ତା କରୁଛନ୍ କାଁ କହିକରି, ସାପ୍ ସୁପା ଅଛି କି କାଣା ଅଛି ଏନ୍ତା କରୁଛନ୍, ଟିକେ ଠିଆ ହୁଅ ତ ଦିଦି ଦେଖମା ବଏଲେ। ଆଉ ସେ ଜାଗାନ ଯେତେବେଲେ ଠିଆ ହେଇକରି ଦେଖଲୁ କିନି, ବହୁତ ଜୋର୍ ସେ ଗାଡ଼ିର ହରନ୍ ବଜାଲେ ଆଉ କିନି ଠୁକ୍ ଠୁକାଲେ ବେଲେ ସାପଟା ପୁରା ଛିଚରେଇକିରି ପଡ଼ଲା, ଯେନ୍ଟା ଆପଣମାନଙ୍କୁ ଦେଖାଲି। କେଁ ସାପ୍ ତ କି ଜାନେ, ନାଇଁ ପଚରିନ ତାହାକୁ ଆମେ। ତ ଆପଣମାନେ ବି ସବେ ସତର୍କ ହେଇକିରି ରହିବେ ଆଉ ଆମେ ବି ସତର୍କ ହେଇକିରି ରହେମୁ। ସେଟା ଦେଖିକିରି ପୁରା ଡର ଲାଗିଗଲାନ। କାହାନି ଥିରି ଆଉ ସେଫ୍ ନାନ, ଯେହେନି ଜିନିଷ୍ ବି ହେଲା ଥରେ ଚେକ୍ କରିକିରି ବସବାର୍ ଲାଗି ପଡ଼ୁଛି। କାର୍ ହଉ, କି ବାଇକ୍ ହଉ, ତ ସବୁ ଜିନିଷଟା ଦେଖବାର୍ ଲାଗି ପଡ଼ବା। ତ ନିଶ୍ଚୟ ଆପଣମାନେ ବି ଦେଖିବେ, ସାବଧାନ ଥିବେ ଜିନିଷଟା। ଆଉ ତାହାକୁ ସୁର୍ ମିଲଲା ତ କହୁନ୍, ନାଇଁ ତ କାଣା ହେଇଥିତା, ଚାବି ଚୁବା ଦେଇଥିଲେ, ଚାବି କରି ପଲେଇ ବି ଯାଏସନ୍ ଗୋଟେ ଗୋଟେ ସାପ୍, ଜାନି ବି ନା ହୁଏ। ତ ଖିଆଲ ରଖିବେ ଆପଣମାନେ ବି ନିଜର, ଆଉ ଦେଖି ତାକି କରି ହିଁ ଗାଡ଼ିରେ ବସବେ। ବସଲା ବେଲେ ଏଥର ତ ମୁଇଁ ଖାସ୍ କରି ଧ୍ୟାନ ଦେମି, ଏଟା ଦେଖଲା ବେଲେ ମତେ ବହୁତ ଡର ଲାଗୁଛେ। ତ ଖାସ୍ କରି ଧ୍ୟାନ ଦେମି, ଏଥର ଗାଡ଼ିକେ ଚେକ୍ କରି କରି ହିଁ ବସବାର୍ କଥା, ଯେନ୍ତା ସ୍ଥିତି ମାନେ ଆସିଲାନ ଯେ ଦେଖୁନ୍। ତ ଏଇଟା ପହଞ୍ଚିଲୁ, ଏଥର ଅଥା ବିଥା ଗୋଡ଼ ହାତ ଧୋଇ ଧୁଆ କରି ଫେର୍ ତାର୍ ପରେ ପୂଜା ପାଠ ଅଛି, ରନ୍ଧା ବଢ଼ା ଅଛି, ଅନେକ କଥା। ହଇରାଣ ଲାଗିଯାସି କେନ୍କି ଗୁଟେ ଗଲେ ବସି ବସିକରି ସେନୁ। ତ ଭଲ୍ ଲାଗ୍ସି, ଫିର୍ ବି ବହୁତ କିଛି ଶିଖବାର୍ ଲାଗି ମିଲ୍ସି। ଯେନ୍ତା କହେମି ବେଲେ ଆଜିକା ଶିଖ୍ଲୁ ଆମେ, ଆଜିର ଆମର୍ ପାଠ୍ ପଢ଼ା ଥିଲା, ମାନେ କି ସିକଲିନ୍ ବେମାରୀ କାଣା ଏ, ମାନେ ସିକଲିନ୍ ବେମାରୀର ଲକ୍ଷଣ କାଣା କାଣା ଏ, କେନ୍ତା ହିସାବେ ହେସି, ମାନେ କେନ୍ତା କରି ଜାନିପାରବେ ଆପଣମାନେ କି ସିକଲିନ୍ ବେମାର୍ ହେଇଛେ କହିକିରି। ହାତ୍ ପେଟ୍ ଦରଦ୍, ଆଉ ଯେନ୍ତା କି କହେମି ବେଲେ ଖୁନ୍ କମି କହ, ଯେନ୍ତା ପୁରା ସିଠା ଦେଖସନ୍ କହ, ଯାର୍ ଦିହେଁ ସିକଲିନ୍ ଅଛି, ତ ରକତ୍ ନାଇଁ ଥାଏ ତ ରକତ୍ ଭରବାର୍ ଲାଗି ପଡ଼୍ସି, ଯେନ୍ତା କି ମାସ୍କ ମାସ୍। ତ ଦୁଇ ପ୍ରକାରର ସିକଲିନ୍ ଥିସି କହିଲେ, AS ଆଉ ଗୁଟେ ଯେନ୍ଟା କି ସେମାନେ ସବୁ ଖାଇ ପିଇ ପାରବେ, ତାକର୍ ଲାଗି ହେନ୍ତା କିଛି ଇଏ ପାବନ୍ଦି ନାଥାଏ। ଆଉ SS ରଟା ଯେନ୍ଟା କି ସିକଲିନ୍ ଥିସି, ତ ସେମାନଙ୍କୁ ବହୁତ ସତର୍କ ରହବାର୍ ଲାଗି ପଡ଼୍ସି, ମାନେ ପରିଷ୍କାର କରବାର୍ ଲାଗି ପଡ଼୍ସି କି ଏଇ ଜିନିଷ୍ ନାଇଁ, ସେ ଜିନିଷ୍ ନାଇଁ, ଉଷୋ କଷା ସବୁବେଲେ ସେମାନଙ୍କୁ ନେବାର୍ ଲାଗି ପଡ଼୍ସି, ଯେନ୍ତା କି ରକତ୍ କମି, ରକତ୍ ଭରବାର୍ ଲାଗି ପଡ଼୍ସି। ତ ବହୁତ କିଛି, ତ ସେମାନଙ୍କର ବିହା ବରପନ ବିଷୟରେ ବି କହୁଥିଲେ। ତ SS ଯେନ୍ଟାକି, ମାନେ କି ଗୁଟେ ପିଲାକେ ହେଇଛେ କି ଗୁଟେ ଟୁକେଲ୍କେ ହେଇଛେ, ତ ଦୁହି ଜଣଙ୍କର ଯଦି ସେମ୍ ସେମ୍ ବାହାରଲା, SS ହେଲା କି SS ହେଲା, ତ ହେନ୍ତା ବିହା ନାଇଁ ହେବାର୍ କଥା। AS ଆଉ SS ଯାହାର ଅଛି କିନି, ସେମାନେ ବିହା ହେଇପାରୁଛନ୍। ଆଉ କାଏଁ ବେଲେ ଆଗ୍କେ ବି ଯେନ୍, ମାନେ କି ତାକର୍ ଛୁଆ ପିଲା ବି ହେବେ, ସେ ପ୍ରୋବ୍ଲେମଟା ନାଇଁ ହୁଏ। ଆଉ ଯଦି ଦୁହି ଜଣଙ୍କର ସେମ୍ ସେମ୍ ଅଛେ ନା, ଟେଷ୍ଟ ନାଇଁ କରିଥିବେ, ବିହା ହେଇଯାଇଛନ୍, ତ ତାକର୍ ବଂଶ ଯାକିର୍ ବି ଆଗ୍କେ ସେନ୍ତେ ହିସାବେ ବଢ଼ତେ ଯିବା। ତ ସେଥିର୍ଲାଗି ସେଟା ସବୁ ବୁଝଉଥିଲେ କି ଯାହା ଦିହେଁ ଏନ୍ତା ସିକଲିନ୍ ବେମାର୍ ଅଛି କିନି, ପହେଲା ବିହା ହେବାର୍ ଆଘନୁ ଟେଷ୍ଟ କରାବାର୍ କଥା, ଆଉ ତାରପରେ ଯାଇକି ବିହା ହେବାରେ। ଆଉ ସେଥିରେ ମାନେ କି ପରେଜ୍ କେନ୍ତା କରବାରେ, କାଣା କାଣା ଖାଇବାରେ, କାଣା ନା ଖାଇବାରେ, ଇ ସବୁ ଜିନିଷଟା ବୁଝଉଥିଲେ। ଆର୍ ଟିଭି ବେମାରଟା ବୁଝଉଥିଲେ। ଟିଭି ବେମାର୍ ମାନେ କି କେନ୍ତା ହେଲେ ସୁର୍ ମିଲ୍ସି, ସେଟା ତ ଆମେ ସଭେ ଜାନୁଛୁଁ। ଖାଁସି, କଫ୍, ଏଟା ତ ଟିଭିର ଲକ୍ଷଣ ଯେନ୍ଟା କି, ସେ ସବୁ ଆଜି ହେଟା ମାନେ ପଢ଼ଲୁ। ହଁ, ମାନେ ଆଉ ଗୁଟେ କଥା, ଯେନ୍ଟା କି ଭେଦଭାବର କଥା ଗୋଟା ବୁଝାଲି, ଯେନ୍ଟା କି ପୁରା ସତ୍ କଥା ଏ। ଏନ୍ତା ମାନେ କି ଯେନ୍ତା କହେମି ବେଲେ ଜାତିକେ ନେଇକରି ବି ବହୁତ ଜଣ ଭେଦଭାବ କରସନ୍। ଆଉ ଗୁଟେ କଥା, ଧନୀ ଆଉ ଗରିବ। ତ ଯେନ୍ ମାନେ ଧନୀ ହେଇଥିସନ୍ ବି ତାକର୍ ବହୁତ ଘମଣ୍ଡ ବି ଥିସି କି ଆମର୍ ପଇସା ଅଛି, ଆମେ ଧନୀ ଆଉ କହିକିରି ସେମାନେ ଗରିବ୍ ମାନଙ୍କୁ ମହତ୍ଵ ନା ଦଉଥାନ୍, ସବୁ କଥାରେ ତାହାକୁ ଭେଦଭାବ କରସନ୍। ତ ବହୁତ ଜାଗାନ ହେନ୍ତା ହେସି, ଆମର୍ ଗାଁ ମାନକେ ହଉ କି ସହରୀ ଜାଗାରେ ବି ହଉ, ଇ ଜିନିଷଟା ଘଟି ଚାଲିଛେ। ତ ଯେନ୍ଟାକେ କିନି ଆମକୁ ସମକୁ ମିଶି ରୁକବାର୍ କଥା କି ଆମେ ମାନେ ବୁଝବାର୍ କଥା, ହେ ସୋଚ ବିଚାରଟା ଆମର୍ ସମକର ହେବାର୍ କଥା କି ଆମେ ସଭେ ଗୁଟେ ହିଁ ଆଉଁ, ମନୁଷ୍ ହିଁ ଆଉଁ। ଆଉ ମାନେ କି ପଇସା କଡ଼ି ହେଇଯାଉଛେ କହିକି ଯେନ୍ ବହୁତ ଲୋକ୍ ଘମଣ୍ଡ ଦେଖେଇ ହେସନ୍ ନିଜର ଧନୀ ହେବାର୍ ଇଏକେ ନେଇକରି, ତ ସେ ଜିନିଷଟା ନାଇଁ ହେବାର୍ କଥା। ଇ ଜିନିଷଟା କେନ୍ତା ହିସାବେ ହେବା, ସେଟାକେ ସୋଚ ବିଚାରକେ ଆମକୁ ସମକୁ ବଦଲାବାର୍ ଅଛି। ଇ ସବୁ ଜିନିଷଟା ଆମେ ଆଜି ପଢ଼ଲୁ, ଯେନ୍ଟାକି ବହୁତ ବଢ଼ିଆ ଲାଗଲା। ଫୁଲ୍ ମସ୍ତି କରସୁଁ ଆମେ ସଭେ ମିଶିକରି, କିଏ ଗୀତ୍ ଗାଏସନ୍, କିଏ ଯେ ଯେନ୍ଟା ଜାନସନ୍ ନାଚି ଜାନସନ୍, ତ ସେ ପ୍ରକାରେ ହେସି। ସବୁ ବର୍ଷ ଟିକେ ଟିକେ ଅଲଗା ହିଁ ହେସି ଟ୍ରେନିଂ ମାନେ। ତ ସବୁ ଜିନିଷଟା ବହୁତ ବଢ଼ିଆ ଭାବେ ବୁଝାଲେ। ଆଉ ଏ ଜିନିଷ୍ ମାନେ ଆମକୁ ସେଟା ବୁଝିକରି ସମକୁ ଯେନ୍ ମାନେ ଏନ୍ତା କରୁଛନ୍ କିନି, ତାହାକୁ ଆମକୁ ବୁଝାବାର୍ ଏ ସେଟା। ତ ସେଥିର୍ଲାଗି ସେ ଟ୍ରେନିଂଟା ଦିଆ ହେସି କି ଲୋକ୍ ଯଦି ହେନ୍ତା କରୁଛନ୍ ଭେଦଭାବ, ସେ ଜାଗାନୁ ଆମେ ଦେଖୁଛୁଁ ଏନ୍ତା କରୁଛନ୍, ତ ତାହାକୁ ଯାଇକରି ଆମକୁ ସେ କଥାକେ ବୁଝାବାର୍ ଅଛି କି ଏନ୍ତା କିଛି କରବାର୍ ନୁହେଁ କହିକିରି। ଯେନ୍ତା କି ଛୁଆ ଅଛୁଆ ବି ଯେନ୍ ମାନସନ୍ କିନି, ତ ସେଟା ବି ବୁଝା ହଉଥିଲା କି ଏନ୍ତା ଛୁଆ ଅଛୁଆ ବି ନାଇଁ ମାନବାର୍ କଥା। ମନୁଷ୍ ଆମେ ସଭେ ଗୁଟେ ଆଉଁ, ସମଗ୍ର ଦିହେଁ ଲାଲ୍ ରକତ୍ ହେଇଯାଉଛେ, ତ ଛୁଆ ଅଛୁଆ ଯେନ୍ ମାନସନ୍ ନା, ସେଟା ବି ନାଇଁ କରବାର୍ କଥା। ହେନ୍ତେ ତ ଲକ୍ଷ୍ମୀ ପୁରାଣ ଆମେ ମାନେ ସଭେ ପଢୁଛୁଁ, ଜାନୁଛୁଁ ବି। ଭଗବାନ ଯଦି ଭେଦଭାବ ନାଇଁ କରବାର୍, ତ ଆମେ ମନୁଷ୍ ମାନେ କିଏ ଯେ ଭେଦଭାବ କର୍ମା, ଛୁଆ ଅଛୁଆ ମାନମା, ଏ କି ନାଇଁ କହୁଁ? ତ ସେ ସବୁ ଜିନିଷ୍ ବୁଝାଲି। ତ ସେ ସୋଚ ବିଚାରକେ ଆମକୁ ସମକୁ ବଦଲାବାର୍ ଅଛି। ତ ବହୁତ ବଢ଼ିଆ ଲାଗଲା ଆଜି ଟ୍ରେନିଂ ଯାଇକରି ଗୁଟେ ଦିନଟା। ଆଉ କାଲି ଦିନଟା ତ ଯେନ୍ଟା ଆମେ ନାଇଁ ଥାଉଁ, ତ କାଲି କେନ୍କେ ଯିମୁ ଯେ ଆପଣମାନଙ୍କୁ ଫିର୍ ଭିଡ଼ିଓରେ ଦେଖାମି। ଆଉ ଛୁଆମାନଙ୍କର ଦେଖା ଏଇଟା ଚଲୁଛି।
ମୋମୋସ୍ ଖାଉଛେ ଆମର ପ୍ରିନ୍ସେସ୍, ଆଉ ସ୍ନେହା ଆମର ମୋମୋସ୍ ଖାଇ ସଖିକରି ଇହାଦେ ସେ ଖିଚଡ଼ି ଖାଉଛେ। ତ ଚାଲିଛେ ଆମର ଖାନା ପିନା। ତ ଆଜିର ଭିଡ଼ିଓଟା ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲାଟା କହିବେ। ମୂଳନୁ ଶେଷ ଭିଡ଼ିଓ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ସେତେବେଲେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।